ଉପାନ୍ତରୁ ଉପକୂଳ ମିଳିବନି ନିସ୍ତାର। ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ରାଜ୍ୟରେ 4 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ରାଜ୍ୟର 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଆଉ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଘୂର୍ଣ୍ଣିବଳୟ ନିମ୍ନଚାପ ରେଖା ପ୍ରଭାବରେ ଖୋର୍ଦ୍ଧା, ଜଗତସିଂହପୁର, କଟକ, ପୁରୀ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର ଜିଲ୍ଲାରେ ଲାଗି ରହିଛି ବର୍ଷା। ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ସେଇ ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଓ କେନ୍ଦୁଝର। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆଉ କ'ଣ ଅଧିକ ତଥ୍ୟ ରହିଛି, କାରଣ ବର୍ତ୍ତମାନ ଏ ବର୍ଷାର ପରିମାଣ ମଧ୍ୟ ବଢିବ। ରଶ୍ମିତା ଦାସ ଆମ ପ୍ରତିନିଧି ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ିଗଲେ। ରଶ୍ମିତା, ଆଉ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ ଏ ବାବଦରେ?
ଦେଖନ୍ତୁ ପ୍ରିୟଙ୍କା, ଯେମିତି ରାଜ୍ୟରେ ଯେତିକି ବର୍ଷା ହେବା କଥା, ଯଦି ଜୁଲାଇ ମାସ କଥା କହିବା ତେବେ ଜୁଲାଇ ମାସରେ ଏକ୍ସେସ୍ ବର୍ଷା ହେଇଛି। 22ଟି ଜିଲ୍ଲା କଥା ଯଦି କହିବା, 22ଟି ଜିଲ୍ଲାରେ ଏକ୍ସେସ୍ ବର୍ଷା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ବର୍ଷା ରହିଛି। ତେବେ ଏହି ପ୍ରକାରର ଯେଉଁ ବର୍ଷା ଜୁନ୍ ମାସରେ ଯେତିକି କୁହାଯାଉଥିଲା ଯେ ଜୁନ୍ ମାସରେ ବର୍ଷା କମ୍ ରହିଥିଲା, କିନ୍ତୁ ତାହା ଜୁଲାଇ ମାସରେ ହେଇଥିବା ବର୍ଷାକୁ ନର୍ମାଲାଇଜ୍ କରିଦେଇଛି, ସ୍ୱାଭାବିକ ହେଇଯାଇଛି। ଯଦି ମୁଁ କହିବି ଜୁନ୍ 1 ତାରିଖରୁ ଜୁଲାଇ 22 ତାରିଖ ପର୍ଯ୍ୟନ୍ତ ଯଦି କହିବା ତେବେ ରାଜ୍ୟରେ 446.8 ମିଲିମିଟର ବର୍ଷା ରେକର୍ଡ ହେଇଛି, ଯାହାକି ସ୍ୱାଭାବିକ ଠାରୁ ସ୍ୱାଭାବିକ ବର୍ଷା ଯଦି କହିବା ତେବେ 448.9 ମିଲିମିଟର ବର୍ଷା। ତ ନର୍ମାଲ ବର୍ଷା ବର୍ତ୍ତମାନ ରେକର୍ଡ ହେଲାଣି, ବିଭିନ୍ନ ଜାଗାରେ ବର୍ଷା ହେଇଛି। ଏବଂ ଆସନ୍ତା 24 ଘଣ୍ଟାରେ ମଧ୍ୟ କହିବା ଯେ କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ଅନେକ ସ୍ଥାନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି ଯେଉଁ ଦୁଇଟି ମଡେଲ ରହୁଛି ଯାହା ସକାଶେ ବର୍ତ୍ତମାନ ରାଜ୍ୟରେ ବର୍ଷା ହେଉଛି। ଗୋଟେ ହେଉଛି ଘୂର୍ଣ୍ଣିବଳୟ, ଯାହାକି ବର୍ତ୍ତମାନ ଓଡ଼ିଶା ଉପକୂଳ, ଉତ୍ତର ଓଡ଼ିଶା ଏବଂ ତାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ରହିଛି, ଯାହା ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ଷା ଜାରି ରହିବ ଏବଂ ଲଗାତାର ଭାବରେ କହିପାରିବା 26 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ବର୍ଷା ରହିବ। ଏବଂ ଯଦି କହିବା ଏକ ମନସୁନ ଟ୍ରପ୍ ବା ମନସୁନ ନିମ୍ନଚାପ ରେଖା ମଧ୍ୟ ରହୁଛି, ଯାହାକି ଓଡ଼ିଶା ଦେଇ ଗତି କରିଛି, ଯାହା ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ଷା ରହୁଛି। କିନ୍ତୁ ଅନେକ ସ୍ଥାନରେ ଯଦି ଦେଖିବା ତେବେ ବର୍ଷାର ମାତ୍ରା ହାଲୁକାରୁ ମଧ୍ୟମ ଧରଣର କୁହାଯାଉଛି। ଯଦିଓ 3-4ଟା ଜିଲ୍ଲା ପାଇଁ ୟେଲୋ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ଭିତରେ ଯଦି କହିବା ତେବେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ସୁନ୍ଦରଗଡ଼, ବରଗଡ଼ ଏବଂ ଝାରସୁଗୁଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ପ୍ରକାର ୟେଲୋ ୱାର୍ଣ୍ଣିଂ ଜାରି ରହିଛି ଦେଓଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କେଉଁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏହି ସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି। ତେବେ ଆସନ୍ତା 25 ତାରିଖରେ ଯଦି କହିବା ତେବେ ସାମାନ୍ୟ ବର୍ଷାର ମାତ୍ରା କମିବ ଏବଂ 26 ତାରିଖରେ ଯଦି କହିବା ତେବେ ସାଉଥ ଇଣ୍ଟେରିୟର ଓଡ଼ିଶାରେ ବର୍ଷା ଅଧିକ ରହିବ ଏବଂ ତା ଛଡ଼ା ଅଲଗା ଜିଲ୍ଲାଗୁଡ଼ିକରେ ଟିକେ ମଧ୍ୟ ବର୍ଷାର ମାତ୍ରା କମିବ। କିନ୍ତୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏମିତି ବର୍ଷା ଲାଗି ରହିବ। ଏବଂ ଯେଉଁ ମୌସୁମୀ ସକ୍ରିୟ କଥା ପ୍ରିୟଙ୍କା କୁହାଯାଉଛି ଯେ ଯେତିକି ମାତ୍ରାରେ ମୌସୁମୀ ଯେଉଁ ୱେରେ ଆକ୍ଟିଭ ରହିବା କଥା ବର୍ତ୍ତମାନ ରାଜ୍ୟରେ ସେତିକି ଆକ୍ଟିଭ ନାହିଁ, କାରଣ ବର୍ଷାର ମାତ୍ରା ସେଇ ଅନୁଯାୟୀ ହେଉନାହିଁ। ଯଦି କହିବା ଜୁଲାଇ ମାସରେ ଦୁଇଟି ଲଘୁଚାପ ରହିଥିଲା, ଯାହା ପ୍ରଭାବରେ ରାଜ୍ୟରେ ବର୍ଷା ହେଇଛି, କିନ୍ତୁ ମୌସୁମୀ ସକ୍ରିୟ ହେବା ପାଇଁ ଯେତିକି ଯାହା ସୂଚନା ରହିଛି ଯେ ମୌସୁମୀର ଯେତିକି ନର୍ମାଲ ରେନ୍ ଠାରୁ 1.9 ମିଲିମିଟର ଅଧିକ ବର୍ଷା ରେକର୍ଡ ହେଲେ କୁହାଯାଇଥାଏ ଯେ ମୌସୁମୀ ସକ୍ରିୟ ହେଇଥାଏ।
ନିଶ୍ଚୟ ରଶ୍ମିତା, ଏ ବାବଦରେ ଟିକେ ଜାଣିବାକୁ ଚାହିଁବୁ ଯେ କେତେ ମିଲିମିଟର ବର୍ଷା ବା କେତେ ପରିମାଣର ବର୍ଷା ଆବଶ୍ୟକ ରାଜ୍ୟକୁ, କାରଣ ଯେହେତୁ ଅମଳ ସମୟ ଚାଷ କାର୍ଯ୍ୟ ମଧ୍ୟ କରାଯିବ, ତେଣୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟାପ୍ତ ସେତିକି ବର୍ଷା ହେଲାଣି କି ନା ନିଅଣ୍ଟିଆ ବର୍ଷା, ଏବଂ ଆଗକୁ ମଧ୍ୟ ଯାହା ସୂଚନା ରହୁଛି ଆଉ କିଛି ଲଘୁଚାପ ମଧ୍ୟ ହୋଇପାରେ, କିଛି ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ, ତେଣୁ ଆବଶ୍ୟକତା ଅନୁସାରେ କେତେ ମିଲିମିଟର ବର୍ଷା ବା କେତେ ପରିମାଣରେ ବର୍ଷା ହେବାର ଆବଶ୍ୟକତା ରହୁଛି?
ତେବେ ବର୍ତ୍ତମାନ ମୌସୁମୀର ପ୍ରଭାବରେ ରାଜ୍ୟରେ ବର୍ଷା ହେଉଛି।
ଦେଖନ୍ତୁ ମନିକା, ଯଦି ବର୍ଷା କଥା କୁହାଯିବ ତେବେ ନିଅଣ୍ଟା ବର୍ଷା ରହିଥିଲା, କିନ୍ତୁ ଲଗାତାର ଭାବରେ ଯେଉଁ ଜୁଲାଇ ମାସରେ ବିଭିନ୍ନ ଜିଲ୍ଲାରେ ଯେଉଁ ବର୍ଷା ହେଉଛି, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା କଥା କୁହନ୍ତୁ, ପ୍ରାୟ ସବୁ ଜାଗାରେ ଯଦି କହିବା ଯେଉଁ ପ୍ରକାରର ବର୍ଷା ରହିଛି, ଯଦିଓ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ଏବଂ କିଛି ସ୍ଥାନରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି, ଯାହା ପ୍ରଭାବରେ ବର୍ଷା ଯେଉଁ ନିଅଣ୍ଟ ବର୍ଷା ରହିଥିଲା ତାହା ମ୍ୟାନେଜ ହେବାରେ ଲାଗିଛି ଏବଂ ନର୍ମାଲ ହେଇଗଲାଣି। ଯଦି କହିବା ସ୍ୱାଭାବିକ ବର୍ଷା ଏବେ ରେକର୍ଡ କରାଯାଇଛି। ଜୁନ୍ 1ରୁ ଜୁଲାଇ 22 ତାରିଖ ପର୍ଯ୍ୟନ୍ତ 446.8 ମିଲିମିଟର ବର୍ଷା ରେକର୍ଡ ହେଇଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ।
ନିଶ୍ଚୟ ରଶ୍ମିତା, ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ, କିନ୍ତୁ ଆବଶ୍ୟକ ପରିମାଣର ବର୍ଷା ମଧ୍ୟ ଆବଶ୍ୟକତା ରହୁଛି, ଯେହେତୁ ଚାଷ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା ରହୁଛି। ଆଉ ଏଭଳି ପରିସ୍ଥିତିରେ ଉପଯୁକ୍ତ ପର୍ଯ୍ୟାପ୍ତ ପରିମାଣର ବର୍ଷାର ଆବଶ୍ୟକତା ରହୁଛି ଏବଂ ଏ ଲଘୁଚାପ ନିଅଣ୍ଟିଆ ବର୍ଷାର ଅଭାବକୁ ପୂରଣ କରିପାରିବ କି, ଏହା ମଧ୍ୟ ଗୋଟିଏ ପ୍ରକାର ଆଶଙ୍କା ରହୁଛି ଚାଷୀଙ୍କର।